ଆଜି ଦିଲ୍ଲୀରେ ଗୋଟେ ଆତଙ୍କବାଦୀ ପାର୍ଟିର ସମାପନ ହେଲା। ଆତଙ୍କବାଦୀ ପାର୍ଟିର ମୁଖିଆ ଯିଏ, ସିଏ ବି ହାରିଲେ ଆଉ ତାଙ୍କ ପାର୍ଟି ବି ପୁରା ଅମାନତ ହରାଇଲା। ଆଉ ଏତେ ସବୁ ହେଲା ଭିତରେ ମୋ ଜାଣିବାରେ ଗୋଟେ କୁକୁର, ଯିଏକି ଆମ ଭାରତ ବିଷୟରେ ସବୁବେଳେ ବଦନାମ କରେ, ଭାରତ ବିଷୟରେ ସବୁବେଳେ ଖରାପ କୁହେ, ବିଜେପିକି ସବୁବେଳେ ଟାର୍ଗେଟ କରେ, ଟିକେ ଟିକେ କଥାରେ କେବଳ ବିଜେପିର ଖରାପ ଭଲ ମନ୍ଦ ସବୁ ତାକୁ ଦେଖାଯାଏ, ଆଉ କାହାର ଦେଖାଯାଏନି। କେଜରିୱାଲକୁ ସେ ବୋପା ଭଳିଆ ମାନୁଥିଲା, ସେ କୁକୁର ଆଜି ବାପ ଛଉଣ୍ଡ ହେଇଗଲା ମୋତେ ଲାଗୁଛି। ଆ ପରେ ସେ କେତେ ଭୁକିବ ଦେଖାଯିବ। ଯେଉଁ କୁକୁର ଭାରତରେ ରୁହେନି, ଭାରତରେ ତାର କୌଣସି ସ୍ଥାନ ନାହିଁ, ସେ ସବୁବେଳେ ବାହାରେ ରୁହେ, ବାହାରେ ରହିକି ସେ ଭାରତକୁ ବଦନାମ କରେ, ସେ କୁକୁରକୁ ସପୋର୍ଟ କରୁଥିବା କିଛି ମାନେ ଚାମଚା ଆଉ ପାଦଚଟା, ସେ ବି ଆମରି ଭାରତର। ଆମ ଓଡ଼ିଶାରେ ବି କେଇଟା ଅଛନ୍ତି, ଓଡ଼ିଶାରେ ବି କିଛି ଅଛନ୍ତି ତା ପାଦଚଟା। ଏବେ ସେମାନେ ତାଙ୍କ ଯେଉଁ ବାପ ଛଉଣ୍ଡ ହେଇଗଲା, ତାଙ୍କ ମାନେ ଏମାନଙ୍କର ଯେଉଁ ପାଦଚଟା ଯେଉଁମାନେ ଅଛନ୍ତି, ସେମାନଙ୍କର ବୋପା ଯେଉଁ ବର୍ତ୍ତମାନ ଆଜି ବାପ ଛଉଣ୍ଡ ହେଇଗଲା, ତା ବିଷୟରେ କିଛି କହିବେ? କିଛି ଦୁଃଖ ପ୍ରକାଶ କରିବେ ନା ନାହିଁ କରିବେନି? ଫଲୋ କର, କିଛି ଭଲ ଲୋକଙ୍କୁ ଫଲୋ କରରେ। ଏଇଭଳିଆ ଯେଉଁମାନେ ଆମ ଦେଶକୁ ବଦନାମ କରୁଛନ୍ତି, ସେଇମାନଙ୍କୁ ତମେ ଫଲୋ କରିକି କ'ଣଟା ମିଳୁଛି ତମକୁ କେଜାଣି?